ଓଡ଼ିଶାରେ ଠାବହେଲା ଚୀନର କୋଭିଡ ଭାରିଆଣ୍ଟ। ଭାରତରେ ଠାବ ହୋଇଛି ଓମିକ୍ରନର ସବଭ୍ୟାରିଆଣ୍ଟ BF.7। ଗୁଜରାଟରେ ଦୁଇଟି, ଓଡ଼ିଶାରେ ଗୋଟିଏ ମାମଲା ଠାବ ହୋଇଛି। ଗତ ଅକ୍ଟୋବରରେ ଠାବ ହୋଇଥିଲା BF.7। Gujarat Biotechnology Research Centre ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଗୋଟେ ପଟେ ଚୀନରେ ଆମେ ଦେଖୁଛୁ କୋଭିଡର ଭୟାବହତା ଏବଂ ସେପଟେ ଓଡ଼ିଶାରେ ଚୀନର କୋଭିଡ ଭାରିଆଣ୍ଟ ଠାବ ହୋଇଛି, ସେପଟେ ଗୁଜରାଟରେ ବି ଦୁଇ ଜଣ ସଂକ୍ରମିତଙ୍କୁ ଠାବ କରାଯାଇଛି। ଅଧିକ ଆଲୋଚନା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ଗତକାଲି ଆମେ କୋଭିଡକୁ ନେଇକି ଆଲୋଚନା କରୁଥିଲେ ଏବଂ ଆଜି ଇଏ ଏକ ବଡ଼ ଖବର କି ଯେଉଁ ଚୀନର ସବଭ୍ୟାରିଏଣ୍ଟ କୋଭିଡର BF.7, ଯାହା ଚୀନରେ ବର୍ତ୍ତମାନ କରୋନାର କେହରକୁ ଦେଖିବାକୁ ମିଳିଛି, ସଂକ୍ରମଣ କମିବାର ନାଁ ନେଉନି, ସେଇ ସଂକ୍ରମଣ ବା ସେଇ ସବଭ୍ୟାରିଏଣ୍ଟ ଏବେ ଓଡ଼ିଶାରେ।
ଯାହା ପୂର୍ବାନୁମାନ କରାଯାଇଛି ସେଇଟା କୋଉଠି ନା କୋଉଠି ବହୁତ ମାତ୍ରାରେ ସେଇଟା ଦେଖା ଦେଉଛି। ଆମେ ଦେଖିଛେ, ଗତକାଲି ବି ଆଲୋଚନା କରୁଥିଲେ ଯେ କୋଭିଡର ଯାହା ସବୁ ଭ୍ୟାରିଏଣ୍ଟ ରହିଛି ଏବଂ ବିଗତ ତିନୋଟି ଲହରୀରେ ଯୋଉ ଜିନିଷର ପୁନରାବୃତ୍ତି ହେଇଥିଲା, ସେ କଥା ବି ମୁଁ କହୁଥିଲି ଯେ ଚାଇନାରେ ଗୋଟେ ଭ୍ୟାରିଏଣ୍ଟ ଦେଖାଯାଉଛି, ତାର 2-4 ସପ୍ତାହ ପରେ ଆମେରିକାନ କଣ୍ଟ୍ରି, ତା 2-4 ସପ୍ତାହ ପରେ ୟୁକେରେ, ପୁଣି ତାପରେ ଆମ ଇଣ୍ଡିଆକୁ ବ୍ୟାକ୍ କରୁଛି। ସମାନ ପରିସ୍ଥିତି ପୁଣି ଚତୁର୍ଥ ଲହରୀର ପୁନରାବୃତ୍ତି ହବନି ତ? ସେଇଟା ଗୋଟେ ବଡ କୋଶ୍ଚିନ୍। ଏବଂ ଦେଖନ୍ତୁ, ଚାଇନା ପରେ ଆମେରିକାରେ, ବ୍ରାଜିଲରେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି ଏବଂ ଯୋଉ ଓଡ଼ିଶାରେ BF.7 variant ଦେଖାଦେଲା ଏବଂ କେତେ ବି BF.7 variant ଥିବ ସେଇଟା କହିବା ବି କଷ୍ଟକର। ଧୀରେ ଧୀରେ ଜିନୋମ ସିକ୍ୱେନ୍ସିଂ କଲେ ଜଣା ପଡିବ। ନିହାତି ଭାବରେ ଚିନ୍ତାର ବିଷୟ। ଆଶା ରହୁଛି ଆଗକୁ ଆଉ ଗୋଟେ ଚତୁର୍ଥ ଲହରୀର ସମ୍ମୁଖୀନ ହେବାକୁ ପଡିପାରେ, କାହିଁକିନା BF.7 variant ଯାହା ମୁଁ ତାର ରୂପରେଖ କହୁଥିଲି, ଯାହା ତାର ପ୍ରକୃତି ରହୁଛି ପୁରୁଣା ଓମିକ୍ରନ ଭ୍ୟାରିଏଣ୍ଟ ଅପେକ୍ଷା, କୁହାଯାଉଛି ଏଇଟା ଓମିକ୍ରନ ଯୋଉ BF.5 ତାର ଗୋଟେ ସବ୍ ଭ୍ୟାରିଏଣ୍ଟ। ଏ ଭ୍ୟାରିଏଣ୍ଟର ସବୁଠୁ ବଡ ପ୍ରକୃତି ହଉଛି ଆଉ ଆର୍ନୋଲ୍ଡ ଫ୍ୟାକ୍ଟର 2ରୁ 3 ଗୁଣା ଅଧିକା ରହୁଛି। ଓମିକ୍ରନ ଯାହାର 5 କି 6 ରହୁଥିଲା, ଆର 10-12 ପାଖାପାଖି ରହୁଛି। ଇମ୍ୟୁନ ଏସ୍କେପ୍ ଫେନୋମେନା ଯୋଉ ରହୁଛି, ଲୋକମାନଙ୍କର ନ୍ୟାଚୁରାଲ ଆଣ୍ଟିବଡି ଥାଉ କିମ୍ବା ଭ୍ୟାକ୍ସିନ ରିଲେଟେଡ ଆଣ୍ଟିବଡି ଥାଉ, ତାକୁ ଭେଦ କରି ସଂକ୍ରମଣ କରିପାରୁଛି। ତେଣୁ ନିହାତି ମାତ୍ରାରେ ଯଦି ଭାରତରେ ସଂଖ୍ୟା ବୃଦ୍ଧି ପାଇଲା, ନିହାତି ଭାବରେ ହୁଏତ ଆଉ ଗୋଟେ ଲହରୀ ଦେଖିବାକୁ ମିଳିପାରେ। କିନ୍ତୁ ଗୋଟିଏ କଥା ମୁଁ ଏତିକି କହିପାରିବି, ଚାଇନା ଭଳିଆ ଯୋଉ କ୍ରାଇସିସ୍ ଦେଖାଦଉଛି କିମ୍ବା ଚାଇନାରେ ଯେମିତି ଲୋକ ଗୁରୁତର ହଉଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ହୁଏତ ଆମ ଭାରତ କିମ୍ବା ଅନ୍ୟାନ୍ୟ ଦେଶରେ ସେସବୁ ନ ହେଇପାରେ। କାହିଁକିନା ଆମର ଯୋଉ ପାଶ୍ଚାତ୍ୟ ଦେଶର ଯାହା ଟୀକା ରହିଛି କିମ୍ବା ଆମ ଭାରତର ଟୀକାର ଉପାଦେୟତା ଯଥେଷ୍ଟ ଅଧିକା ଆମର ଚାଇନାର ଟୀକାଠୁ। ତେଣୁ ଆମେମାନେ କିନ୍ତୁ ଯାହା ବି ହଉ ଆମକୁ ସତର୍କ ହବାର, ସଚେତନ ହବାର ସମୟ ପଳେଇ ଆସିଛି।
କିନ୍ତୁ ସାର୍, ଟୀକା ତ ଆମେ ବହୁତ ଦିନ ପୂର୍ବରୁ ନେଲେଣି। ଟୀକା ର ଆମେ ଯେତିକି ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ, ଅନେକ ପ୍ରିକସନ ଡୋଜ୍ ହଉ, ଡବଲ ଡୋଜ୍ ହଉ, ଏସବୁ ବହୁତ ଦିନ ପୂର୍ବରୁ ନେଲେଣି। ଆଉ ଟୀକାର ସେତିକି ଗୁଣ ଥିବ ବୋଲିକି ଆଶା କରୁଛନ୍ତି? ଏବଂ ଦ୍ୱିତୀୟତଃ, ଇଏ BF.7 ୟାର କ୍ୟାରେକ୍ଟରିଷ୍ଟିକ୍ସ କେମିତି ଦେଖୁଛନ୍ତି? ଏ ସବ୍ ଭ୍ୟାରିଏଣ୍ଟର କେତେ ଭୟାବହ ହେଇପାରେ ବା ହେଲ୍ଥ ଇସ୍ୟୁଜ କେମିତି ରହୁଛି ୟାର?
ଦେଖନ୍ତୁ, ମୁଁ ଯେମିତି କହୁଥିଲି, BF.7 variant ଯାହା ଆମ ପାଖେ ଡେଲ୍ଟା ଆର୍ନୋଲ୍ଡ ଫ୍ୟାକ୍ଟର ଯୋଉଟାକୁ ନେଇକି ଆମେ ଡିସାଇଡ କରୁ ସେ ଭାଇରସର ସଂକ୍ରମଣ କରିବା କ୍ଷମତା କେତେ ଭୟାବହ ରହିବ, 5 କି 6 ରହୁଥିଲା, ଆର ଆର୍ନୋଲ୍ଡ ଫ୍ୟାକ୍ଟର 10 ଉପରେ ଆସି ପହଞ୍ଚିଲାଣି। ହୁଏତ ଭାରତକୁ ଆସୁ ଆସୁ କିମ୍ବା ଆମ ରାଜ୍ୟରେ ପଶୁ ପଶୁ ହୁଏତ ଆର୍ନୋଲ୍ଡ ଫ୍ୟାକ୍ଟର 15 କି 20 ପାଖାପାଖି ରହିପାରେ। ମାନେ ଗୋଟିଏ ଲୋକ ଏକା ସାଙ୍ଗରେ 15ରୁ 20 ଉର୍ଦ୍ଧ୍ୱ ଲୋକଙ୍କୁ ବି ସଂକ୍ରମଣ କରିପାରେ। ତ ନିହାତି ଭାବରେ ବର୍ତ୍ତମାନ ଯୋଉ ଲହରୀ ଦେଖାଯିବ ସେଇଟା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ। ଦ୍ୱିତୀୟ ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଲକ୍ଷଣ ରହୁଛି, ମାନେ ଯୋଉ ଆଣ୍ଟିବଡି କି ଭେଦ କରିକି ରୋଗ କରିପାରୁଛି, ମାନେ ଯଦି ଆପଣ ଟୀକା ନେଇଥିବେ ତାକୁ ବି ଭେଦ କରି ରୋଗ କରିପାରୁଛି ଚାଇନାରେ ଯାହା ଅଛି, କିନ୍ତୁ ଆମ ଭାରତୀୟ ଟୀକାକୁ ଭେଦ କରି କରିପାରିବ କି ନାହିଁ ସେ ପର୍ଯ୍ୟନ୍ତ ତଥ୍ୟ ଆସିନି, ଆମକୁ ଅବଜର୍ଭ କରିବାକୁ ପଡିବ। ଆଶା ରହୁଛି ଯେହେତୁ ଭାରତ
କିନ୍ତୁ ସାର୍, ଆମେ ଓମିକ୍ରନ୍ ଯୋଉ ଦେଖିଥିଲୁ, ଓମିକ୍ରନ୍ ଇନଫେକ୍ଟିବିଲିଟି ସ୍ପିଡ ବହୁତ ଅଧିକ ଥିଲା, କିନ୍ତୁ ଏଇ ଓମିକ୍ରନ୍ ସବଭ୍ୟାରିଏଣ୍ଟ କେବଳ ଇନଫେକ୍ଟିବିଲିଟି ବହୁତ ଅଧିକ ରହିବ, ସଂକ୍ରମଣ ବହୁତ ସ୍ପିଡି ରହିବ ନା ତା ସହିତ ଲୋକମାନେ ଗୁରୁତର ବି ହେବେ? କିନ୍ତୁ ଆମେ ଓମିକ୍ରନ୍ ଦେଖିଥିଲୁ ହସ୍ପିଟାଲ ଉପରେ ଲୋଡ ନଥିଲା, ଲୋକ ହସ୍ପିଟାଲାଇଜ ହେଉନଥିଲେ, ଘରେ ରହି ଠିକ ହେଇଯାଉଥିଲେ।
ଦେଖନ୍ତୁ, BF.7 variant ହଉଛି ଗୋଟେ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ।
ଆଜ୍ଞା
ଓମିକ୍ରନ ଯୋଉ ସବ୍ ଭ୍ୟାରିଆଣ୍ଟ ଆମର ରହିଲା BA.1, BA.2, BA.3, BA.4, BA.5, ଏଇ ଯୋଉ BA.5 ର ଗୋଟେ ସବ୍ ଭ୍ୟାରିଆଣ୍ଟ, ସବ୍ ଲିନିଏଜ ହଉଛି BF.7। ତେଣୁ କୋଉଠି ନା କୋଉଠି ତାର ମୂଳ ପିତା କିମ୍ବା ତାର ଆନସେଷ୍ଟ୍ରି ହଉଛି ଓମିକ୍ରନ।
ଆଜ୍ଞା
ତେଣୁ ଏତେ ଭୟାବହ ଆମ ଦେଶରେ ରହିବ ନାହିଁ, କାହିଁକି ନା ଆମେ ଓମିକ୍ରନରେ ବହୁତ ବେଶୀ ସଂକ୍ରମିତ ଥିଲେ। ଚାଇନାରେ ଓମିକ୍ରନ ଏତେ କ୍ଷତି ଘଟି ନଥିଲା ଏବଂ ଟୀକାକରଣ ବି ଆମ ଦେଶରେ ଯଥେଷ୍ଟ ଅଛି, ବୁଷ୍ଟର ଡୋଜ ନେଇଛେ। ବର୍ତ୍ତମାନ ପ୍ରଶ୍ନ ରହିଲା ଏ ବୁଷ୍ଟର ଡୋଜ ଉପାଦେୟତା କେତେ? ଅଲରେଡି 9 ମାସ ବର୍ଷ ବିତିଗଲାଣି। ତେଣୁ ସେ ସବୁ ଜିନିଷ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଯଦି କାଲି BF.7 variant ଅତ୍ୟଧିକ ମାତ୍ରାରେ ମାଡ଼ିଲା, ହୁଏତ ଆମକୁ ଚତୁର୍ଥ ଡୋଜ କିମ୍ବା ଦ୍ୱିତୀୟ ବୁଷ୍ଟର ଡୋଜ ଆବଶ୍ୟକତା ବି ପଡିପାରେ। ତେଣୁ ସରକାର ସମୟ ଦେଖି ସେ ନିୟମ ନେବେ। ତେଣୁ କଣ ପରିସ୍ଥିତି ରହିବ?
କିନ୍ତୁ ସାର୍, ଆପଣ ଚାଇନାର ସ୍ଥିତି ଦେଖୁଥିବେ, ଚାଇନାରେ ଲୋକମାନେ ହସ୍ପିଟାଲରେ ଆଡମିଟ୍ ହେବା ପାଇଁ ବେଡ୍ ମିଳୁନି, ଶବ ଦାହ କରିବା ପାଇଁ ମଶାଣିରେ ଜାଗା ମିଳୁନି, ଲୋକମାନଙ୍କର ଡେଥ୍ ରିପୋର୍ଟ ବହୁତ ଆସୁଛି ଚାଇନାରୁ। ଏଥିସହିତ ହସ୍ପିଟାଲାଇଜ ବି ବହୁତ ହେଉଛନ୍ତି, ଡେଥ୍ ଟୋଲ୍ ବି ବହୁତ ଆସୁଛି। ସେ ଦୃଷ୍ଟିରୁ ଭୟ ଆଉ ଡର ତ ଟିକେ ରହିବ ଏ ଭାରିଏଣ୍ଟକୁ ନେଇକି।
ନିଶ୍ଚିତ ଡର ତ ଯାହା ବି ହେଲେ ରହିବ, କାହିଁକି ନା ଆମେ ତ ଦେଖିଛେ ଗୋଟେ ବିଭିନ୍ନ ପ୍ରକାର ଆମର ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମେ ଲଢେଇ କରିସାରିଛେ, ତେଣୁ ସବୁ ସମୟ ପାଇଁ ଆମକୁ ଡର ରହିବ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମେ ତାକୁ କେତେ ମାତ୍ରାରେ ମୁକାବିଲା କରିପାରୁଛେ। ଆମେ ତିନି ତିନିଟା ଲହରୀ ଲଢେଇ କରି ଜାଣିଛେ ଯେ ଆମକୁ କଣ କରିବାର ଅଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ନିହାତି ଆମକୁ କ'ଣ କରିବାର ଅଛି। କିନ୍ତୁ ଡକ୍ଟର ଚୌଧୁରୀ, ଲୋକମାନେ ୟା ଭିତରେ କୋଭିଡର ଯେଉଁ ଗାଇଡଲାଇନ୍ ଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେଣି, ଏସ୍ଓପି ଭୁଲିଗଲେଣି। ମାସ୍କ ତ ଆପଣ ଦେଖୁଥିବେ କାହା ମୁହଁରେ ନାହିଁ, ତା ସହିତ ଗହଳି କୁହନ୍ତୁ, ମାର୍କେଟକୁ ଯିବା କୁହନ୍ତୁ, କୋଭିଡର ଗାଇଡଲାଇନ୍ ଭୁଲିଗଲେଣି, ଯାହାକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଭାରି ହୁଏତ ପଡ଼ିପାରେ ଯଦି ଆମେ ଏ ଗାଇଡଲାଇନ୍କୁ ଫଲୋ ନ କରୁଛୁ।
ସେଇ ଗାଇଡଲାଇନ ଫଲୋ କରିବା ବର୍ତ୍ତମାନ ସମୟ ପଳେଇ ଆସିଛି। ଅଲରେଡି କେନ୍ଦ୍ର ସରକାର ସତର୍କତା ଦେଖେଇ ଦେଲେଣି। ଆମମାନଙ୍କ ତରଫରୁ ସେତିକି ସଚେତନ ସଜାଗ ହେବା ନିହାତି ଦରକାର। ଆଗକୁ ନୂଆ ବର୍ଷ ଅଛି, ହକି ୱାର୍ଲଡ କପ୍ ଅଛି, ଆମ ରାଜ୍ୟ ପାଇଁ ଗୋଟେ ବଡ ବିପଦ। ବିଭିନ୍ନ ଦେଶରୁ ଲୋକ ଆସିବେ ଏବଂ ବିଭିନ୍ନ ଦେଶ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, କୋଉଠି BF.7 କେତେ ମାତ୍ରା ଅଛି ସିଏ ବି ଆସିପାରେ। ତେଣୁ ଯାହା ବି ହେଲେ ଆଗକୁ ତ ଆମ ଦେଶ ଏବଂ ରାଜ୍ୟ ପାଇଁ ବଡ ବିପଦ ଅଛି। ତେଣୁ ଆମକୁ ଏବେଠୁ ସତର୍କ ହେଇଯିବାକୁ ପଡିବ। ଆମେ ଜାଣିଛେ କଣ ପ୍ରୋଟୋକଲ ମାନିବାକୁ ପଡିବ। ମୁଖ୍ୟତଃ ମାସ୍କ ପିନ୍ଧିବାକୁ ଟିକେ ଗୁରୁତ୍ୱ ଦେବାକୁ ପଡିବ, ଭିଡ ଜାଗା ନିୟନ୍ତ୍ରଣ କରିବାକୁ ପଡିବ। ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ଯୋଉମାନେ ହାଇ ରିସ୍କ ଗ୍ରୁପରେ ରହୁଛନ୍ତି, ସେମାନେ ଦୟାକରି ଭିଡ ଜାଗାକୁ ଯାଆନ୍ତୁନି। ନୂଆ ବର୍ଷ କିମ୍ବା ଖ୍ରୀଷ୍ଟମାସ ଡେ ପଛେ ପରେ ସେଲିବ୍ରେଟ କରାଯାଇ ପାରିବ, କିନ୍ତୁ ଯଦି ଏ ଲହରୀ ଆସିଲା BF.7 ନେଇ ଗୋଟେ ଚତୁର୍ଥ ଲହରୀ ସାରା ବିଶ୍ୱରେ ସୃଷ୍ଟି ହେଲା, ତ ନିହାତି ଭାବରେ ପରିସ୍ଥିତି କିଛି ବିଗିଡି ବି ଯାଇପାରେ। ତେଣୁ ଆମେ ଯୋଉ ଭାବି ଦଉଛେ ଯେ କୋଭିଡ ଆଉ ନାହିଁ, ଟୀକା ନେଇଯାଇଛି ଆଉ ଆମକୁ ରୋଗ ହବନି, ଏଇଟା ଭୁଲ ଧାରଣା। କୋଭିଡ ଅଛି, ଏବେ ବି ଏଣ୍ଡେମିକ ଆସିନି, ତାର ଭ୍ୟାରିଆଣ୍ଟ ଚେଞ୍ଜ ହଉଛି, କୋଉ ମୁହୂର୍ତ୍ତରେ ଗୋଟେ ବିପଦ ଭ୍ୟାରିଆଣ୍ଟ ଆସିପାରେ। ଚାଇନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଶା କରୁଛି କି ଭାରତରେ ସେ ସ୍ଥିତି ନ ହେଇପାରେ, କିନ୍ତୁ ଆମର ସତର୍କ ସଚେତନତା ହିଁ ଏଇ ଜିନିଷକୁ ବହୁତ ମାତ୍ରା ଅଟକେଇ ଦେଇପାରିବ। ଯଦି ବେପରୁଆ ହେଇଯିବା, ହୁଏତ ନୂଆ ଭାବରେ ଆଉ ଗୋଟେ ବି କିଛି ଗୋଟେ ଡେଞ୍ଜର ଭ୍ୟାରିଆଣ୍ଟ ବି ଆସିପାରେ। ତ ସବୁଆଡକୁ ଆମକୁ ଏବେ ଦୃଷ୍ଟି ଦେଇ ରହିବାକୁ ପଡିବ ଏବଂ ସେଇଟା ହିଁ ସବୁଠୁ ଆମର ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବା ନିହାତି ଦରକାର।